ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନ ଆସିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର କରଣପଲ୍ଲୀ ପଞ୍ଚାୟତରେ। ଲୋକଙ୍କ ଅଭିଯୋଗ ମୁତାବକ, ଗତ ଶନିବାର ପଞ୍ଚାୟତରେ ଗ୍ରାମସଭା ହେବାର ଥିଲା। ହେଲେ ପଞ୍ଚାୟତର ପିଇଓ ରୋଜାଲିନ ମହାନ୍ତି ମନା କରିବାରୁ ଆଜି ସୋମବାର ଗ୍ରାମସଭା ପାଇଁ ସ୍ଥିର ହେବା ସହ ନୋଟିସ୍ ହୋଇଥିଲା। ପିଇଓ ଆସିବାକୁ କହିଥିଲେ। ଆଜି ଗ୍ରାମସଭା ପାଇଁ ଶତାଧିକ ମହିଳା ଓ ପୁରୁଷ ଆସିଥିଲେ। ହେଲେ ଦିନ 12ଟା ପର୍ଯ୍ୟନ୍ତ ପଞ୍ଚାୟତର ପିଇଓ ଆସିନଥିଲେ କି କାହାରିଙ୍କର ଫୋନ୍ ଉଠାଇ ନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକମାନେ କରଣପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ହୋହଲ୍ଲା କରିଥିଲେ। ଜାଣିଶୁଣି ପିଇଓ ମ୍ୟାଡାମ ପଞ୍ଚାୟତକୁ ଆସୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ପିଇଓ ଆସି କ'ଣ ପାଇଁ ଆସୁନାହାନ୍ତି ବୋଲି କୈଫତ ଦେଇନାହାନ୍ତି, ତାଲା ଖୋଲାଯିବନି ବୋଲି କହିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଆମର ଶନିବାର ଡେଟ୍ ଦେଇଥିଲେ, ଶନିବାର ଆସିଲେ ନାହିଁ। ଆଜି ସୋମବାର ଗୋଟେ ଡେଟ୍ ଥିଲା। ଶନିବାର ଇଏ ସୋମବାର ଡେଟ୍ରେ ଆସିଲେ ନାହିଁ। 12ଟା 12:30 ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ନ ଆସିବା ଦୋଷରୁ ଆମେ ତାଲା ପକେଇଲୁ। ମ୍ୟାଡ଼ାମକୁ ଅପେକ୍ଷା କରିଥିଲୁ, ପିଓ ମ୍ୟାଡ଼ାମକୁ ଅପେକ୍ଷା କରିଥିଲୁ। ନ ଆସିବା ଦୋଷରୁ ଆମେ ତାଲା ପକେଇଲୁ।
ଆମର 16 ତାରିଖ ଡେଟ୍ ଥିଲା ଗୋଟେ, ଆମର ଯୋଉ ହଡ଼ପ ଚାଲିଛି ଆପଣଙ୍କର ଏଇ ଯୋଉ ଇନ୍ଦିରା ଆବାସ। ଆମେ ସରପଞ୍ଚକୁ ଆସିକି ଭେଟିଥିଲୁ। ସରପଞ୍ଚ କହିଲେ, ଏ ବାବଦରେ ଆମ କିଛି ନଲେଜ ନାହିଁ, ତେଣୁକରି ଆମକୁ କିଛି ମେସେଜ କରାହେଇନି, କ'ଣ କରୁଛି କ'ଣ ନ କରୁଛି ଆପଣ ଡାଇରେକ୍ଟ ପିଓକୁ ମୋ ପ୍ରେଜେଣ୍ଟରେ ପଚାରିବେ। ଆମେ 16 ତାରିଖ ଡେଟ୍ ଦେଇଥିଲେ, 16 ତାରିଖ ଆସିଥିଲୁ। 16 ତାରିଖ କୌଣସି ପ୍ରୋବ୍ଲେମ ପାଇଁ ଆପଣଙ୍କର ପିଓ ମ୍ୟାଡ଼ାମ ସରପଞ୍ଚକୁ ମେସେଜ ଦେଲେ ଯେ ସୋମବାର ଦିନ, 18 ତାରିଖ ସୋମବାର ଦିନ ସେଇଠି ବସାଯିବ। ଆମେ ଆଜି ହଜାର ହଜାର ଲୋକ ଏଠି ଅପେକ୍ଷା କରିଛୁ, କିନ୍ତୁ ସେ ଆଜି ଏପର୍ଯ୍ୟନ୍ତ କୌଣସି ମେସେଜ ନାହିଁ କି ଆସୁନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।